Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ରାଜ୍ୟରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ରାଜ୍ୟର ବିଭିନ୍ନ ସ୍ଥାନରେ ରବିବାର ଦିନ ପ୍ରାକ ମୌସୁମୀ ବର୍ଷା ହୋଇଛି। ଏହା ରାଜ୍ୟର ଆଉ କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟାଇଛି। ଆଜିଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ତେବେ ଅପରପକ୍ଷରେ ରବିବାରଠାରୁ ରାଜ୍ୟରେ ପ୍ରାକ ମୌସୁମୀ ବର୍ଷାର ପ୍ରଭାବ ବଢ଼ିଛି। ଆଜି ଉପକୂଳ ଓଡ଼ିଶା ଯଥା ବାଲେଶ୍ୱର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଆଦି ଜିଲ୍ଲା ସମେତ ନୟାଗଡ଼, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ବଲାଙ୍ଗୀରର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କନ୍ଧମାଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ ଓ କଟକ ଆଦି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଟେଲିକମ୍ କମ୍ପାନୀଙ୍କର ବଡ଼ ନିଷ୍ପତ୍ତି, ବନ୍ଦ ହେବ ମୋବାଇଲ ଗ୍ରାହକଙ୍କର ଦ୍ୱିତୀୟ ସିମ୍। ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାମାନଙ୍କର ସିମ୍ ବନ୍ଦ ହୋଇଯାଇଛି। ବିଶେଷ କରି ଏହି ସିମ୍ ଗୁଡ଼ିକ ହେଉଛି ଦ୍ୱିତୀୟ ସିମ୍। ମିଳିଥିବା ସୂଚନା ମୁତାବକ 75 ଲକ୍ଷ ଭାରତୀୟମାନଙ୍କର ମୋବାଇଲରେ ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ ବନ୍ଦ କରିଦେଇଛନ୍ତି। ଏତେ ସଂଖ୍ୟାରେ ମୋବାଇଲ ସିମ୍ ବନ୍ଦ ହୋଇଯିବା ଏକ ବଡ଼ ଘଟଣା। ଏହାର ମୁଖ୍ୟ କାରଣ ହେଉଛି ଚଳିତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟାଇଛନ୍ତି। ଅନ୍ୟପଟେ ଉପଭୋକ୍ତାମାନେ ନିଜ ଆଡ଼ୁ ମୋବାଇଲ ଫୋନ୍ ସିମ୍ ବନ୍ଦ କରିବା ସମ୍ଭବ ନୁହେଁ। ଅତ୍ୟଧିକ ଟାରିଫ ଯୋଗୁଁ ଗ୍ରାହକ ସବୁ ସିମ୍ ଆକ୍ଟିଭ କରିବାରେ କ୍ଷମତା ପ୍ରକାଶ କରୁଛନ୍ତି। ତେଣୁ ଦ୍ୱିତୀୟ ସିମ୍ଟିକୁ ସବୁ ସମୟରେ ଆକ୍ଟିଭ ରଖିବା ସେମାନଙ୍କର ପକ୍ଷରେ ସମ୍ଭବ ହୋଇପାରୁନାହିଁ। ହେଲେ ଆଗକୁ 5G ସେବା ଆରମ୍ଭ ହେବାକୁ ଯାଉଥିବାରୁ ଟେଲିକମ୍ ଅପରେଟରମାନଙ୍କର ନଜର ଏବେ ଦ୍ୱିତୀୟ ସିମ୍ ଉପରେ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଅଗ୍ନିବୀର ନିଯୁକ୍ତି ପାଇଁ ସେନା ଜାରି କଲା ବିଜ୍ଞପ୍ତି, ଜୁଲାଇରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। ଦେଶର ଅନେକ ସ୍ଥାନରେ ଅଗ୍ନିପଥ ଯୋଜନାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ସୋମବାର ଅନେକ ସଂଗଠନ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହାର ମଧ୍ୟରେ ଭାରତୀୟ ସେନା ଜରୁରୀ ବିଜ୍ଞପ୍ତି ଜାରି କରିଛି। ନିଯୁକ୍ତି ପାଇଁ ଜାରି ଏହି ବିଜ୍ଞପ୍ତି ବା ନୋଟିଫିକେସନ ଅନୁସାରେ ଜୁଲାଇ ମାସରୁ ହିଁ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯିବ। ତେବେ ନୋଟିଫିକେସନରେ ଆହୁରି କୁହାଯାଇଛି ଯେ ଅଷ୍ଟମ ଓ ଦଶମ ପାସ୍ ଯୁବକ ଆବେଦନ କରିପାରିବେ। ତେବେ ଏହି ଯୋଜନାରେ 4 ବର୍ଷ ପାଇଁ ଅଗ୍ନିବୀରମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ସେମାନଙ୍କୁ କୌଣସି ପ୍ରକାର ଗ୍ରାଚୁଇଟି କିମ୍ବା ପେନ୍ସନ୍ ମିଳିବ ନାହିଁ। ପରବର୍ତ୍ତୀ ଖବରଟି ହେଉଛି, ଟିଭି ଅଭିନେତ୍ରୀଙ୍କର ମା ଆଣିଲେ ସାଂଘାତିକ ଅଭିଯୋଗ, ମୋ ଝିଅକୁ ଜବରଦସ୍ତି ମରାଯାଇଛି। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟା ଘଟଣା। ରଶ୍ମିରେଖାଙ୍କର ମୃତ୍ୟୁକୁ ନେଇ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସନ୍ତୋଷ ନାମକ ଜଣେ ବ୍ୟକ୍ତି ରଶ୍ମିରେଖାଙ୍କୁ ଜବରଦସ୍ତ ଶଙ୍ଖା ସିନ୍ଦୁର ପିନ୍ଧାଇ ପାଖରେ ରଖିଥିଲେ। ରଜ ପୂର୍ବରୁ ରଶ୍ମି ଯେତେବେଳେ ଗାଁକୁ ଯାଇଥିଲେ, ସେ କେଉଁଠି ଅଛନ୍ତି ବୋଲି ଫୋନ୍ କରିଥିଲେ ସନ୍ତୋଷ। ଏହାର କିଛିଦିନ ପରେ ରଶ୍ମି ହାତ ଶିରା କାଟି ଦେଇଥିବା ବେଳେ ରଶ୍ମିଙ୍କର ମାଆଙ୍କୁ ଫୋନ୍ କରିଥିଲେ ସନ୍ତୋଷ। ରଶ୍ମି ଥାନାକୁ ଯିବାକୁ ଚାହୁଁଥିଲେ, ହେଲେ ସେ ଛାଡ଼ି ନଥିଲେ। ମେଡ଼ିକାଲ ନେବାକୁ ରଶ୍ମି କୁଆଡ଼େ ମନା କରୁଥିଲେ ବୋଲି ଫୋନ୍ରେ ରଶ୍ମିଙ୍କର ମା କହୁଥିଲେ ସନ୍ତୋଷ। ଏହାପରେ ରଶ୍ମିଙ୍କର ମୃତ୍ୟୁ ହୋଇଥିବା ତାଙ୍କର ମା ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଋତୁରାଜଙ୍କର ବ୍ୟବହାରକୁ ନେଇ ସମାଲୋଚନା, ଶେଷ ମ୍ୟାଚ୍ରେ କଲେ ଏମିତି କାମ। ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ 2-2ରେ ଡ୍ର ରହିଛି। ଶେଷ ମ୍ୟାଚ୍ ବାତିଲ ହୋଇଯିବାରୁ ଅମୀମାଂସିତ ଭାବରେ ଶେଷ ହୋଇଛି ସିରିଜ୍। ତେବେ ଏହି ମ୍ୟାଚ୍ ପରେ ଟିମ୍ ଇଣ୍ଡିଆ ଷ୍ଟାର ଓପନର ଋତୁରାଜ ଗାଇକୱାଡ଼ଙ୍କୁ ନେଇ ଆରମ୍ଭ ହୋଇଛି। ଶେଷ ମ୍ୟାଚ୍ରେ ସେ ଏମିତି କାମ କରିଛନ୍ତି, ଯାହାଫଳରେ ଏବେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ବର୍ଷା ଯୋଗୁଁ ଶେଷ ମ୍ୟାଚ୍ ବାତିଲ ହେବା ପରେ ସାଥୀ ଖେଳାଳିଙ୍କର ସହିତ ମିଶି ଡଗ୍ ଆଉଟ୍ରେ ବସିଥିଲେ ଋତୁରାଜ ଗାଇକୱାଡ଼। ଏହି ସମୟରେ ଗ୍ରାଉଣ୍ଡସମ୍ୟାନ୍ ଷ୍ଟାଫ୍ ତାଙ୍କର ସହିତ ସେଲ୍ଫି ନେବା ପାଇଁ ଚାହୁଁଥିଲେ, କିନ୍ତୁ ଋତୁରାଜ ଫଟୋ ଉଠାଇବା ପରିବର୍ତ୍ତେ ତାଙ୍କର ସହିତ ଖରାପ ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଗ୍ରାଉଣ୍ଡ ମ୍ୟାନ୍କୁ ହାତରେ ଧକ୍କା ଦେଇ ବିଦା କରିବାକୁ ଚେଷ୍ଟା କରିଥିଲେ। ତେବେ ସେ ଆଉଥରେ ଫଟୋ ନେବାକୁ ଚେଷ୍ଟା କରିବାରୁ ତାଙ୍କୁ ଯିବା ପାଇଁ କହି ଫଟୋ ଉଠାଇ ନଥିଲେ ଋତୁରାଜ। ଏହି ଘଟଣାର ଭିଡ଼ିଓ ଏବେ ଖୁବ୍ ଭାଇରାଲ ହେଉଛି। ପରବର୍ତ୍ତୀ ଖବରଟି ହେଉଛି, ଥାନାରେ କଂଗ୍ରେସ କର୍ମୀଙ୍କର ଉନ୍ମତ୍ତ କାଣ୍ଡ। ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହିତ ଅସ୍ତ୍ରଶସ୍ତ୍ର ଧରି ଥାନାରେ ପଶିଲେ। ମାଲକାନଗିରି ଚିତ୍ରକୋଣ୍ଡାରେ କଂଗ୍ରେସ କର୍ମୀଙ୍କର ଉନ୍ମତ୍ତ କାଣ୍ଡ। ଥାନା ଭିତରେ ଧସେଇ ପଶିଲେ କଂଗ୍ରେସ କର୍ମୀ ଓ ସ୍ଥାନୀୟ ଲୋକେ। ଥାନା ପରିସରରେ ରହିଥିବା ଗାଡ଼ି ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଚିତ୍ରକୋଣ୍ଡା ତଥା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଥିଲେ କଂଗ୍ରେସ କର୍ମୀ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ଚାଲିଥିଲା ଆନ୍ଦୋଳନ। ଘଟଣାସ୍ଥଳରେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଥାନା ଗେଟ୍ ଉପରେ ଚଢ଼ି ଉତ୍ତ୍ୟକ୍ତ ଲୋକେ ଥାନା ଭିତରକୁ ପଶିଥିଲେ। ଆଦିବାସୀ ଲୋକେ ଓ କଂଗ୍ରେସ କର୍ମୀ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନାରେ ଭଙ୍ଗାରୁଜା କରିଥିଲେ।
ପରବର୍ତ୍ତୀ ଖବରଟି ହେଉଛି, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ଆଉ ନିୟୋଜିତ ହେବ ନାହିଁ ପ୍ରଧାନ ଶିକ୍ଷକ। ଗଣଶିକ୍ଷା ବିଭାଗ ଅଧୀନସ୍ଥ ଶିକ୍ଷାନୁଷ୍ଠାନଗୁଡ଼ିକରେ ବ୍ୟାପକ ପରିବର୍ତ୍ତନ କରାଯିବ। ଏଣିକି ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକମାନେ ସ୍ୱାଧୀନ ଭାବରେ ଦାୟିତ୍ୱ ନିର୍ବାହ କରିବେ। କୌଣସି କାମ ପାଇଁ ତାଙ୍କୁ ଆଉ ଅନୁମତି ନେବାକୁ ହେବ ନାହିଁ କି ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଶିକ୍ଷାଦାନ ଛଡ଼ା ଅନ୍ୟ କୌଣସି କାମରେ ସେମାନେ ଆଉ ନିୟୋଜିତ ହେବେ ନାହିଁ। ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପରେ ଏବେ ସ୍କୁଲ ପରିଚାଳନା କ୍ଷେତ୍ରରେ ନବକଳେବର ପାଇଁ ବିଭାଗ ଯୋଜନା ପ୍ରସ୍ତୁତ କରିଛି। ଏନେଇ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 16 ବର୍ଷରୁ ଅଧିକ ବୟସର ମୁସଲିମ ଯୁବତୀ ନିଜ ପସନ୍ଦରେ କରିପାରିବେ ବିବାହ, କହିଲେ ହାଇକୋର୍ଟ। ପଞ୍ଜାବ ହରିୟାଣା ହାଇକୋର୍ଟ ଏକ ମାମଲାର ଶୁଣାଣି କରି ବଡ଼ ରାୟ ଦେଇଛନ୍ତି। ହାଇକୋର୍ଟଙ୍କର କହିବା ମୁତାବକ, 16 ବର୍ଷରୁ ଅଧିକ ବୟସର ମୁସଲିମ ଯୁବତୀ ନିଜର ପସନ୍ଦର ପୁଅର ସହିତ ବିବାହ କରିପାରିବେ। ଏହା ସହିତ 16 ବର୍ଷୀୟ ଯୁବତୀଙ୍କୁ ନିଜର ସ୍ୱାମୀଙ୍କର ସହିତ ରହିବାକୁ ସମସ୍ତ ଆବଶ୍ୟକୀୟ ସୁରକ୍ଷା ଯୋଗାଇବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପଞ୍ଜାବ ହରିୟାଣା ହାଇକୋର୍ଟ କହିବା ମୁତାବକ, ପୋଲିସ ମୁସଲିମମାନଙ୍କର ବିବାହ ମୁସଲିମ ପର୍ସନାଲ ଲ ଅଧୀନରେ ହୋଇଥାଏ। ଏହା ଅଧୀନରେ ଯୌନ ପରିପକ୍ୱତା ପାଇଥିବା ଯେକୌଣସି ବ୍ୟକ୍ତି ବାହାଘର ବା ନିକାହ ପାଇଁ ଯୋଗ୍ୟ ଅଟେ। ପ୍ରମାଣପତ୍ର ନଥିଲେ ବି 15 ବର୍ଷ ବୟସକୁ ବାହାଘର ପାଇଁ ଯୋଗ୍ୟ ଗଣାଯାଇଥାଏ। ପରବର୍ତ୍ତୀ ଖବରଟି ହେଉଛି, ଅଗ୍ନିବୀରମାନଙ୍କୁ ଆନନ୍ଦ ମହିନ୍ଦ୍ରାଙ୍କର ଅଫର। ଅବସର ପରେ ମହିନ୍ଦ୍ରା ଗ୍ରୁପରେ ମିଳିବ ନିଯୁକ୍ତି ସୁଯୋଗ। ଅଗ୍ନିବୀରମାନଙ୍କୁ ମହିନ୍ଦ୍ରା ଗ୍ରୁପର ଅଫର। ଅବସର ପରେ ଅଗ୍ନିବୀରମାନଙ୍କୁ ମହିନ୍ଦ୍ରା ଗ୍ରୁପରେ କାମ କରିବାକୁ ମିଳିବ ସୁଯୋଗ। ଶୃଙ୍ଖଳିତ ଓ କୁଶଳୀ ଅଗ୍ନିବୀରମାନଙ୍କୁ ମିଳିବ ନିଯୁକ୍ତି। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ଟ୍ୱିଟ୍ କରି ଘୋଷଣା କଲେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା। ଆନନ୍ଦ ମହିନ୍ଦ୍ରା କହିଛନ୍ତି ଯେ ଅଗ୍ନିପଥ ଯୋଜନା ଲାଗୁ ହେବା ପରେ ଯେଉଁଭଳି ଭାବରେ ହିଂସା ପ୍ରଦର୍ଶନ ହେଉଛି, ତାହା ଅତ୍ୟନ୍ତ ନିରାଶଜନକ। ଅଗ୍ନିବୀରମାନଙ୍କୁ ଯେଉଁ ଅନୁଶାସନ ଏବଂ କୌଶଳ ମିଳିବ, ତାହା ସେମାନଙ୍କୁ ଉଲ୍ଲେଖନୀୟ ରୂପରେ ରୋଜଗାରକ୍ଷମ କରିବାରେ ସହାୟକ ହେବ। ଗତବର୍ଷ ଏହି ଯୋଜନା ବିଷୟରେ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିଲା, ସେହି ସମୟରେ ମୁଁ କହିଥିଲି, ମହିନ୍ଦ୍ରା ଗ୍ରୁପ୍ ଏହିଭଳି ପ୍ରଶିକ୍ଷିତ ସକ୍ଷମ ଯୁବକମାନଙ୍କୁ ନିଯୁକ୍ତି ଦେବାକୁ ସୁଯୋଗ ଦେବ। ତେବେ ଅବସରପ୍ରାପ୍ତ ଅଗ୍ନିବୀରମାନଙ୍କୁ ମହିନ୍ଦ୍ରା ଗ୍ରୁପରେ ଆଡମିନିଷ୍ଟ୍ରେସନ, ସପ୍ଲାଇ ଚେନ୍ ଏବଂ ମ୍ୟାନେଜମେଣ୍ଟରେ ନିଯୁକ୍ତି ସୁଯୋଗ ମିଳିବ। ପରବର୍ତ୍ତୀ ଖବରଟି ହେଉଛି, ପୁଣି ଯାନ୍ତ୍ରିକ ତ୍ରୁଟି ପାଇଁ ଅଧା ବାଟରେ ଅଟକିଲା କେବୁଲ କାର୍, ଫସି ରହିଛନ୍ତି ପର୍ଯ୍ୟଟକ। ହିମାଚଳ ପ୍ରଦେଶର ପରବାଣୁରେ ଅଘଟଣ। କେବୁଲରେ ଚାଲୁଥିବା କେବୁଲ କାର୍ ଶୂନ୍ୟରେ ଅଟକିଲା। ପ୍ରାୟ 11 ଜଣ ପର୍ଯ୍ୟଟକ ଫସି ରହିଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାନ୍ତ୍ରିକ ତ୍ରୁଟି କାରଣରୁ ଏପରି ହୋଇଥିବା କୁହାଯାଉଛି। ତେବେ ଏହି କେବୁଲ କାର୍ ଟିମ୍ବର ଟ୍ରେଲ୍ ଏକ ଘରୋଇ ରିସର୍ଟର ଅଟେ। ହରିୟାଣା, ପଞ୍ଜାବ ଏବଂ ଚଣ୍ଡିଗଡ଼ ସହିତ ସମ୍ପୂର୍ଣ୍ଣ ହିମାଚଳ ପ୍ରଦେଶରେ ଏହାର ଲୋକପ୍ରିୟତା ରହିଛି। କେବୁଲ ମାଧ୍ୟମରେ ଆଉ ଏକ ଟ୍ରଲି ଲଗାଯାଇ ଫସି ରହିଥିବା ଲୋକମାନଙ୍କ ପାଖରେ ପହଞ୍ଚିଛି ଉଦ୍ଧାରକାରୀ ଦଳ। ଖୁବଶୀଘ୍ର ସମସ୍ତ ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବୋଲି କହିଛନ୍ତି ଜିଲ୍ଲା ଅଧିକାରୀ। ପରବର୍ତ୍ତୀ ଖବରଟି ହେଉଛି, ଜୁନ୍ 27 ତାରିଖରୁ ପିଜି ପାଇଁ ଆବେଦନ ଆରମ୍ଭ। କମନ୍ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ଜୁନ୍ 27 ତାରିଖରୁ SAMS ଜରିଆରେ ଆବେଦନ କରାଯିବ। ଏହାର ଶେଷ ତାରିଖ ଜୁଲାଇ 12 ତାରିଖ ରହିଛି। ଏହାପରେ ଅଗଷ୍ଟ 1 ତାରିଖରୁ 13 ତାରିଖ ମଧ୍ୟରେ ସବୁ ବିଷୟର ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଅଗଷ୍ଟ 25 ତାରିଖରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ତେବେ ଅଗଷ୍ଟ 30 ତାରିଖ ସୁଦ୍ଧା ଚଏସ୍ ଫିଲିଂ ଓ ସେପ୍ଟେମ୍ବର 5 ତାରିଖ ସୁଦ୍ଧା ସିଟ୍ ଆଲଟମେଣ୍ଟ ହେବ। ପରବର୍ତ୍ତୀ ଖବରଟି ହେଉଛି, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ, ଟୀକା ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଧୀରେ ଧୀରେ ବଢ଼ୁଛି ସଂକ୍ରମଣ। ରାଜ୍ୟରେ ଏବେ କୋଭିଡ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି, ଭୟଙ୍କର ସ୍ଥିତି ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନିଜର ସୁରକ୍ଷା ନିଜେ ନିଅନ୍ତୁ, ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଭିଡ଼ ସ୍ଥାନକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ, ଟୀକା ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, ତାହେଲେ ଆପଣ ସୁରକ୍ଷିତ ରହିବେ। ବର୍ତ୍ତମାନ କୋଭିଡକୁ ନିୟନ୍ତ୍ରଣ କରିବାକୁ ପୁରୁଣା ଷ୍ଟ୍ରାଟେଜି ଆପଣାଇବାକୁ ପଡ଼ିବ। ଟୀକାକରଣ ସହିତ ସର୍ଭିଲାନ୍ସକୁ ଜୋରଦାର କରାଯାଉଛି। ତେବେ ଜୁନ୍ 21 ତାରିଖଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭିଲାନ୍ସ ଆରମ୍ଭ ହେବ। ଏଥିରେ ଘର ଘର ବୁଲି ରୋଗୀଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ରୋଗୀମାନଙ୍କୁ ଆଇସୋଲେସନ କରାଯାଇ ଚିକିତ୍ସା କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶସ୍ତାରେ ସୁନା ବିକିବେ କେନ୍ଦ୍ର ସରକାର। ଇକ୍ୱିଟି ବଜାର ଏବେ ପତନ ମୁହାଁ ହୋଇଛି। ଚିନ୍ତାରେ ମଧ୍ୟରେ ରହିଛନ୍ତି ନିବେଶକ। ଏଭଳି ପରିସ୍ଥିତିରେ ନିବେଶକମାନଙ୍କର ପାଇଁ ସୁନାରେ ନିବେଶ କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି କେନ୍ଦ୍ର ସରକାର। ଲମ୍ବା ସମୟ ପରେ ସରକାର ଗୋଲ୍ଡ ବଣ୍ଡ ଜାରି କରିବେ। ଏହା ଆର୍ଥିକ ବର୍ଷ 2022-23 ପାଇଁ ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ରେ ପ୍ରଥମ ସିରିଜ୍ ହେବ। ତେବେ ଲୋକେ ଶସ୍ତାରେ ସୁନା କିଣିବାର ମୌକା ପାଇବେ। ଜୁନ୍ 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ବଣ୍ଡ କିଣାଯାଇପାରିବ। ଏଥର ଗୋଲ୍ଡ ବଣ୍ଡର ଇସ୍ୟୁ ପ୍ରାଇସ୍ ଗ୍ରାମ ପିଛା 5091 ଟଙ୍କା ସ୍ଥିର କରାଯାଇଥିବା କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ଜାରି ବିବୃତ୍ତିରେ ଉଲ୍ଲେଖ କରାଯାଇଛି। ତେବେ ସେହିଭଳି ଅନଲାଇନରେ ଆବେଦନ କଲେ ତଥା ଡିଜିଟାଲ ମୋଡ୍ରେ ପେମେଣ୍ଟ କଲେ ନିବେଶକମାନଙ୍କୁ ପ୍ରତି ଗ୍ରାମ ପିଛା 50 ଟଙ୍କାର ରିହାତି ମିଳିବ। ଅର୍ଥାତ୍ 1 ଗ୍ରାମ ସୁନା ପାଇଁ ଏହି ବର୍ଗର ନିବେଶକମାନଙ୍କୁ 5041 ଟଙ୍କା ଦେବାକୁ ପଡ଼ିବ। ଆରବିଆଇ ପରାମର୍ଶରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।